ତ ଦର୍ଶକ ବନ୍ଧୁ, ଫୋନ୍ ପେ ଏବଂ ଗୁଗୁଲ୍ ପେ ବ୍ୟବହାର କରୁଥିଲେ ତେବେ ଆପଣଙ୍କର ଆକାଉଣ୍ଟରୁ କଟିଯିବ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଫୋନ୍ ପେ କିମ୍ବା ଗୁଗୁଲ୍ ପେରେ ଆପଣମାନେ ଯଦି ପଇସା ବା ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିନେବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଫୋନ୍ ପେ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ଫୋନ୍ ପେ ବା ଡିଜିଟାଲ ପେମେଣ୍ଟ ପଡ଼ିବ ମହଙ୍ଗା, ଗଣିବାକୁ ପଡ଼ିବ ଟଙ୍କା। ଆପଣ ମୁଖ୍ୟତଃ ଫୋନ୍ ପେ ଏବଂ ଗୁଗୁଲ୍ ପେ, ତା ସହିତ ଆମାଜନ୍ ଭଳି ଡିଜିଟାଲ ପେମେଣ୍ଟ ବ୍ୟବହାର କରିଥାନ୍ତି। ତେବେ କିନ୍ତୁ ଏଥିରେ କୌଣସି ଟଙ୍କା ପଡ଼ିନଥାଏ ବା ଟଙ୍କା କଟିନଥାଏ। ତେବେ ପ୍ରଥମ ଥର ପାଇଁ ଫୋନ୍ ପେ ଆପଣଙ୍କ ଠାରୁ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ 1 ଟଙ୍କାରୁ 2 ଟଙ୍କା ପର୍ଯ୍ୟନ୍ତ କଟିବ। ତେବେ ଦର୍ଶକ ବନ୍ଧୁ, ପ୍ରତି ମୋବାଇଲ ରିଚାର୍ଜରେ ମଧ୍ୟ ଦେବାକୁ ପଡ଼ିବ 2 ଟଙ୍କା। ତେବେ ଫୋନ୍ପେରେ 50ରୁ କମ୍ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ କୌଣସି ଟଙ୍କା କଟିବ ନାହିଁ ବା କୌଣସି ଦେୟ ଦେବାକୁ ପଡ଼ିବନି। 50ରୁ ଅଧିକ ଯଦି ଆପଣମାନେ ରିଚାର୍ଜ କଲେ ବା କୌଣସି ଟ୍ରାନ୍ସଫର୍ କଲେ, ତାହେଲେ ଆପଣମାନଙ୍କୁ 2 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଫୋନ୍ପେର ଏକ ବଡ଼ ଅପଡ଼େଟ୍।